ସାର୍, ଆଜି ଉଚ୍ଛେଦ କରୁଛନ୍, କାଣା କାଟଟା?
ସାର୍, ଆଜି
ଦେଖନ୍ତୁ, ଆମର ଯୋଉ କ୍ରିମିନାଲ ମାନଙ୍କର ପ୍ରତି ଯୋଉ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଆମର ଏସପି ବଲାଙ୍ଗୀର ସାର୍ ଆଉ ଆମର କଲେକ୍ଟର ବଲାଙ୍ଗୀର, ତ ସେଇ ଇଏରେ ଆଧାରରେ ଆଜି ଆମର ଯୋଉ ଲର୍କିପାଲିରେ ଯୋଉ ରହିଛି ଟିମନ କୁମ୍ଭାର, ଟିମନ ଏଲିଆସ ଶ୍ରୀକାନ୍ତ କୁମ୍ଭାର, ତାର ଗତକାଲି ନୋଟିସ୍ ଦିଆଯାଇଥିଲା ମ୍ୟୁନିସିପାଲିଟି ତରଫରୁ। ସରକାରୀ ଜାଗାରେ ଘର ପ୍ଲସ୍ ସେଇଠି ଆଡ୍ଡା ଏବଂ ପଥର ଚେପାରେ ଗୋଟେ ମାନେ ଅଫିସ ଆଉ ସେଇଠି ସେଇ ଆଡ୍ଡା କରିକିରି କ୍ରିମିନାଲ ଆକ୍ଟିଭିଟିସ୍ ସବୁ କରୁଛନ୍ତି, ପବ୍ଲିକ ନ୍ୟୁସାନ୍ସ କରୁଛନ୍ତି, ଯୋଉଥିରେ ପବ୍ଲିକର ବହୁତ ଅସୁବିଧା ହେଉଛି। ତ ସେଇଥିରେ ଆଜି ଆମର ତାଙ୍କର ସେ ଘର ଏବଂ ସେ ଅଫିସ ସେ ଦୁଇଟା ଯାକ ଭଙ୍ଗା ହେଉଛି। ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଫୋର୍ସ ପ୍ରେଜେନ୍ସରେ ସେଟା ଭଙ୍ଗା ହେଉଛି।
ଟିମନ ନାଁରେ କେତେ କେସ୍ ଥିଲା?
ତାର ଆଗରୁ ଦେଖନ୍ତୁ, ଏନ୍ଏସ୍ଏରେ ବି ବୁକ୍ ହେଇଛି ଏବଂ ତାର ସିରିଜ ଅଫ୍ କେସେସ୍ ରହିଛି ଏବଂ ତାର କିଡନାପିଂ, ଆମର ଏକ୍ସଟର୍ସନ୍, ଜମି ଇଏ। ଏବେ ରିସେଣ୍ଟଲି ଆମର ଯୋଉ ତା ସେ କେସ୍ଟା ବି ଓପନ୍ ଇନଭେଷ୍ଟିଗେସନ ସରିନାହିଁ। ଏବେ ରିସେଣ୍ଟଲି ଯୋଉ ଜମି ଦଲାଲି କେସ୍ ଗୋଟେ କେସ୍ରେ ଯାଇଥିଲା, ତ ସେଥିରେ ସେଇଗୁଡ଼ା ବହୁତ ଗୁଡ଼ାଏ କେସ୍, ତାର ସିରିଜ ଅଫ୍ କେସେସ୍ ଅଛି। ତ ସେଗୁଡ଼ାକ ଦେଖିକିରି ଆଉ ବର୍ତ୍ତମାନ ସେ ଜିରୋ ଟଲରାନ୍ସ ନୀତି ଯୋଉଟା ଆପଣେଇଛନ୍ତି, ସେଇ ଆଧାରରେ ବର୍ତ୍ତମାନ ସରକାରୀ ଜାଗାରୁ ଯୋଉ ଜାଗାରେ କ୍ରିମିନାଲ ଆକ୍ଟିଭିଟିସ୍ କରୁଥିଲେ ସେଗୁଡ଼ାକୁ ଉଚ୍ଛେଦ କରାଯାଉଛି।
ଏଠି ରଙ୍ଗଶାଲା କରିକି ରହୁଥିଲା, ଏଠି କେମିତି ଭାବରେ ତାର ଅପରାଧୀ ସାମ୍ରାଜ୍ୟ ବିସ୍ତାର କରୁଥିଲା ଏଠି?
ଆଉ ସେଇ କ୍ରିମିନାଲ୍ସ ମାନେ ଆସୁଥିଲେ, ବସିକି ଏଠି ଆଡ୍ଡା କରୁଥିଲେ, ତ ସେଇ ଜିନିଷ ଗୁଡାକ ସେଇଥିପାଇଁ ସେଟା ଉଚ୍ଛେଦ କରାଯାଉଛି। ସରକାରୀ ଜାଗାରୁ ସେ ଘର ଗୁଡାକ ଉଚ୍ଛେଦ କରାଯାଉଛି।
ସାର୍, ତାର ଆଗରୁ ବି ତାର ଘର ଉଚ୍ଛେଦ ହେଇଥିଲା, ତାର ସତ୍ତ୍ୱେ ବି ସେ ସୁଧରୁନି, ତ ଆଉ ଆଗକୁ ଆଉ କଡ଼ା କିଛି ଆକ୍ସନ ନେବେ?
ଆଉ ଦେଖନ୍ତୁ, ଯୋଉଟା ଆଇନ ଅନୁଯାୟୀ ଯାହା କିଛି ବି ଅଛି ପଦକ୍ଷେପ, ସେଇଟା ନିଶ୍ଚିତ ଭାବରେ ଆମର ଏସପି ବଲାଙ୍ଗୀର, କଲେକ୍ଟର ବଲାଙ୍ଗୀର ସାର୍ ସେମାନେ ସବୁ ନଜର, ଆମ ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଷ୍ଟେସନ ସବୁ ନଜର ରଖିଛନ୍ତି, ନଜରରେ ଅଛି। ତ ସେଗୁଡ଼ା ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ସୁଦ୍ଧା କେତେ ଜଣଙ୍କର ଅପରାଧୀଙ୍କର ଭଙ୍ଗାଗଲାଣି ଘର?
ବର୍ତ୍ତମାନ ସୁଦ୍ଧା 6-7 ଜଣ, 6 ଜଣଙ୍କର, 6 ଜଣ ଖଣ୍ଡେ ଭଙ୍ଗା ହେଇଛି। ଆଗକୁ ମଧ୍ୟ ଏହା ଜାରି ରହିବ।
ଦେଖନ୍ତୁ, କିଛି ଦିନ ଧରିକିରି ଯେଉଁମାନେ ସରକାରୀ ଜାଗାରେ ନିଜର ଅବୈଧ ଜବରଦଖଲ କରିକିରି ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଯେଉଁମାନେ ଥିଲେ, ପୋଲିସ ପ୍ରଶାସନ ତରଫରୁ ଆମକୁ ଦିଆଯାଉଥିଲା, ଜିଲ୍ଲା ପ୍ରଶାସନ ଆଡମିନିଷ୍ଟ୍ରେସନକୁ ଦିଆଯାଉଥିଲା ଯେ କିଭଳି ଭାବରେ ତାଙ୍କୁ ସେ ଜବରଦଖଲ ଉଚ୍ଛେଦ କରିପାରିବ, ସେଇ କରାଯାଇପାରିବ। ସେଇ କ୍ରମରେ ଆଜି ଏଠି ଲର୍କିପଲ୍ଲୀରେ ଏବଂ ପଥରଚେପା ଦୁଇଟି ଜାଗାରେ ଯେଉଁ ଟିମନ ବା ଶ୍ରୀକାନ୍ତ କୁମ୍ଭାର ବୋଲି ଯେ ସନ୍ଦିଗ୍ଧ ଅଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେ ତାଙ୍କର ଏ ସରକାରୀ ଜାଗାରେ ଘର କରିକିରି ଖୁବ୍ ବିଳାସପୂର୍ଣ୍ଣ ଭାବରେ ଏଇ ଯେଉଁ ଘରଦ୍ୱାର କରିଥିଲେ, ତାକୁ ଆଜି ଏଠି ଉଚ୍ଛେଦ କରାଯାଉଛି। ଏବଂ ତାଙ୍କର ପଥରଚେପାରେ ଯେଉଁ ଅଫିସ୍ କରିଥିଲେ ମଧ୍ୟ ସେ ଅଫିସକୁ ବି ଉଚ୍ଛେଦ କରାଯାଉଛି। ଏବଂ ଆମେ କାଲି ତାଙ୍କୁ ନୋଟିସ୍ ବି, ଯେହେତୁ ଏଇଟା ମ୍ୟୁନିସିପାଲିଟି ଭିତରେ ଆସୁଥିଲା, ମ୍ୟୁନିସିପାଲିଟି ତରଫରୁ ବି ନୋଟିସ୍ କରାଯାଇଥିଲା ଏବଂ 133ରେ ଆମେ ଏଭିକ୍ସନ୍ ପାଇଁ ଅର୍ଡ଼ର ବି କରାଇଥିଲୁ। ଏବଂ ଇଏ ତ ପାଖାପାଖି 20-22 ଡିସିମିଲ ମାତ୍ର ଏଇଠି ଅଛି। ତାଙ୍କର ଯେଉଁ ଜାଗା ଅଫିସ୍ କରିଛନ୍ତି, ସେଠି ବି ଜବରଦଖଲ କିଛି ଲ୍ୟାଣ୍ଡ ବି କରିଛନ୍ତି। ତେଣୁ ସମୁଦାୟ ଭାବରେ କେତେ ଲ୍ୟାଣ୍ଡ ଭିତରେ ତ ରଖିଛନ୍ତି ଆମେ ଆକଳନ କରିବା ଡିଫିକଲ୍ଟ ହେଉଛି, କିନ୍ତୁ ଯାହା ବି ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚରକୁ ଆମେ ଡିମୋଲିଶ କରିଦେଉଛୁ।
ସାର୍, ଅପରାଧୀଙ୍କ ପ୍ରତି କେମିତି ରହିବ ଆଗକୁ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ପୋଲିସ ପ୍ରଶାସନର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ ଏବଂ ସମର୍ଥନ କରିକିରି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଓ ଏସ୍ପିଙ୍କର ମିଳିତ ଏଇ ଯେଉଁ ଆମର ସମସ୍ତଙ୍କର ମିଳିତ କାର୍ଯ୍ୟାନୁଷ୍ଠାନ ଏସବୁ ହେଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଯେଉଁ ଭଳିଆ ଆମକୁ ସାହାଯ୍ୟ ମାଗିବେ ପୋଲିସ ପ୍ରଶାସନ, ସେ ଅନୁସାରେ ଆମେ କରିବା। ଯେଭଳି ଭାବରେ ବଲାଙ୍ଗୀରରେ ଏଇ ଯେଉଁ ଜବରଦଖଲ ଯେଉଁ ରହିଛି ଏବଂ ପର୍ଟିକୁଲାରଲି ଆଣ୍ଟି ସୋସିଆଲ ୟୁଜ୍ ପାଇଁ ସେ ଜମିକୁ ବିନିଯୋଗ କରାଯାଉଛି, ସେ ଜିନିଷ ଯେମିତି ଆମେ ରୋକ ଲଗାଇ ପାରିବା, ମୁଁ ଆଶାବାଦୀ ଅଛି।